ରବୀନ୍ଦ୍ରନାଥ ଠାକୁରଙ୍କର ତାଙ୍କର ଗୋଟେ କବିତା ଆମ ଦୁଇ ଜଣଙ୍କୁ, ସୁବ୍ରତକୁ ଆଉ ମୋତେ ବହୁତ ଭଲ ଲାଗିଯାଇଥିଲା। ସେ ସେଥିରେ କହିଛନ୍ତି ଯେ ପୃଥିବୀ ଯେତେବେଳେ ଛାଡ଼ିବାକୁ ହୁଏ, ସେତେବେଳେ ତିନିଟା ଜିନିଷ ଫେରେଇ ଦେବାକୁ ପଡ଼େ। ଗୋଟେ ହେଲା ଶ୍ୱାସ, ବ୍ରିଦିଂ, ଅବଭିୟସଲି ବ୍ରେଥଟା ତ ଚାଲିଯିବ। ଆଉ ଗୋଟେ ହେଲା ଧ୍ୱନି, କଥା କହିବାର ଶକ୍ତିଟା। ଆଉ ତୃତୀୟ ହେଲା ବିତ୍ତ, ଅର୍ଥ। ଏଇ ତିନିଟା ଜିନିଷକୁ ଫେରେଇ ଦେଇ ଯିବାକୁ ପଡ଼ିବ। ଆଉ ଯଦି ଫେରେଇ ଦେବାକୁ ପଡ଼ିବ, ତାହେଲେ ଏବେଠୁ କାହିଁକି ନୁହଁ? ଯେଉଁଟା ପାରିବା, ବିତ୍ତଟା ତ ଏବେଠୁ ଦେଇପାରିବା, ସେଇଟା କାହିଁକି ନୁହଁ?